ଆଜି ଖୋର୍ଦ୍ଧା ଜିଲ୍ଲା ମା ବରୁଣେଇ ପୀଠରେ ଓଡ଼ିଶା ଯୋଉ ଅଛି ଗ୍ରୁପ ଡ୍ୟାନ୍ସ ଗ୍ରୁପ ମାଲିକ ମହାସଂଘ ପକ୍ଷରୁ ଏକ ବୈଠକ କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ଆଜି ସମସ୍ତ ଓଡ଼ିଶାର କଳାକାର ମାନେ ଏବଂ ସଭାପତି, ସମ୍ପାଦକ ମାନେ ଆସିଛନ୍ତି। ଯେହେତୁ ଓଡ଼ିଶାରେ ଏବେ ଚାଲିଛି ଅଶ୍ଳୀଳ ନୃତ୍ୟ ପ୍ରଦର୍ଶନ, ତାକୁ ବିରୋଧ କରିବା ବା ପ୍ରତିବାଦ ପାଇଁ ଆଜି ଆଗେଇ ଆସିଛି ଏହି ସଂଗଠନ। ଆପଣଙ୍କୁ ସ୍ୱାଗତ ଜଣାଇ ମେଟ୍ରୋ ଟିଭି, କଣ କହିବେ ଆଜ୍ଞା?
ସଂସ୍କୃତି କଳା ପରିଷଦ ଓଡ଼ିଶା ତରଫରୁ ମତେ ଯେହେତୁ ସଂଘ ତରଫରୁ ମୁଖ୍ୟ ଅତିଥି ଭାବରେ ନିମନ୍ତ୍ରଣ ଯାଇଥିଲା ଏବଂ ମତେ ଅନୁରୋଧ କରାଯାଇଥିଲା ଆସିବା ପାଇଁ, ଓଡ଼ିଶାର କୋଣ ଅନୁକୋଣରୁ ସମସ୍ତ ସଂଘର ସଭାପତିମାନେ ଉପସ୍ଥିତ ଅଛନ୍ତି। ଯେଉଁ ଜିନିଷଟି ଡ୍ୟାନ୍ସ ଗ୍ରୁପ ସଂଘ ତରଫରୁ କୁହାଗଲା ଏବଂ ଉପସ୍ଥାପନା କରାଗଲା, ତାକୁ ଆମେ ତୀବ୍ର ବିରୋଧ କରୁଛୁ। ଯୋଉ ଅଶ୍ଳୀଳତାକୁ ମୁଁ ଖାଲି ବିରୋଧ କରୁନାହିଁ, ସଂଘ ବିରୋଧ କରୁଛି ଏବଂ ସାରା ଓଡ଼ିଶାବାସୀ ବି ବିରୋଧ କରୁଛନ୍ତି। କାହିଁ ସମସ୍ତଙ୍କର ମା ଭଉଣୀ ଅଛନ୍ତି, ସମସ୍ତଙ୍କ ଝିଅମାନେ ଅଛନ୍ତି, ସମସ୍ତଙ୍କର ବହୁତ ମାନେ ଯିଏ ଡ୍ୟାନ୍ସ କରୁଛନ୍ତି ବି, ଲଙ୍ଗଳା ଡ୍ୟାନ୍ସ କରୁଛନ୍ତି, ତାଙ୍କର ବି ବାପା ମା ଅଛନ୍ତି। ତେଣୁ ସେ କୋଉ ପରିସ୍ଥିତିରେ କଣ କରିଛନ୍ତି, କାହିଁକି ହେଇଛି, କଣ ହେଇଛି, ସେ ବିଷୟରେ ଆମେ ଜାଣିନୁ। କିନ୍ତୁ ତାକୁ ଆମେ ସମ୍ପୂର୍ଣ୍ଣ ଭାବରେ ବିରୋଧ କରୁଛୁ। ତାକୁ କରିବା ଉଚିତ ନୁହଁ। ଆଗାମୀ ଦିନରେ ସେଥିପାଇଁ ସଂଗଠନ ସମସ୍ତଙ୍କୁ ଏକତ୍ରୀକରଣ କରିକି କେମିତି ଭାବରେ ତାକୁ ପ୍ରତିରୋଧ କରାଯିବ, ବିରୋଧ କରାଯିବ, ଆଗକୁ ଯେମିତି ଅଶ୍ଳୀଳତା ହବ ନାହିଁ, ସେଥିପାଇଁ ଆମେ ପ୍ରୟାସ ଜାରି ରଖିଛୁ ଏବଂ ରାଜ୍ୟ ସରକାରଙ୍କ ସହିତ ଏ ବିଷୟରେ ଆଲୋଚନା କରାଯିବ।
କଣ କହିବେ, ଯୋଉଭଳି ଭାବରେ ଆଜି କାର୍ଯ୍ୟକ୍ରମ ଟିକେ ପ୍ରଥମ କରି ଆରମ୍ଭ କରିଛନ୍ତି, ଏ ଯାତ୍ରା ଆଗକୁ କେତେ ଦୂର ଯିବ ବୋଲି, ସଫଳ ହବ ବୋଲି ଆଶା ରଖିଛନ୍ତି?
ଏଇଟା 100 ଟୁ 100% ସଫଳ ହବ। ସମସ୍ତଙ୍କର ଏଠି ଏକତା ଅଛି। ଆଗକୁ ଭବିଷ୍ୟତରେ ଯୋଉ କଳାକାର ମାନେ ଅଶ୍ଳୀଳ ଭାବରେ ନୃତ୍ୟ ପରିବେଷଣ କରୁଛନ୍ତି ମଞ୍ଚରେ, ପ୍ରତ୍ୟେକ ଅନୁଷ୍ଠାନକୁ ଆମେ ରିକ୍ୱେଷ୍ଟ, ମିଡିଆ ମାଧ୍ୟମରେ ରିକ୍ୱେଷ୍ଟ କରୁଛୁ ଯେ ଆଉ ଏଭଳିଆ ଅଶ୍ଳୀଳ ନୃତ୍ୟ କରନ୍ତୁ ନାହିଁ ବା ଯୋଉମାନେ କରୁଛନ୍ତି ତାଙ୍କୁ ମଞ୍ଚକୁ ଚଢେଇ ଦିଅନ୍ତୁ ନାହିଁ। ମୁଁ ହାତ ଯୋଡ଼ି ଆପଣଙ୍କ ଆଗରେ ଅନୁରୋଧ କରୁଛି। ସାରା ଓଡ଼ିଶାର ମା ଭଉଣୀ ମାନେ ଆମର ବି ଅଛନ୍ତି, ନୃତ୍ୟ ଦେଖିବାକୁ ଆଜି ପର୍ଯ୍ୟନ୍ତ ପ୍ରୋଗ୍ରାମ ଦେଖିବାକୁ ସେମାନେ ଘୃଣା କରୁଛନ୍ତି, ଆମେ ମଞ୍ଚ ପାଖକୁ ଯିବୁ ନାହୁଁ, ଏଭଳିଆ ଅଶ୍ଳୀଳ ନୃତ୍ୟ କରୁଛନ୍ତି। ତେଣୁକରି ସବୁ କମିଟି ଭାଇମାନଙ୍କୁ ଏବଂ ଅନୁଷ୍ଠାନର ଭାଇ ଭଉଣୀମାନଙ୍କୁ ସମସ୍ତଙ୍କୁ ମୁଁ ହାତ ଯୋଡ଼ି ନିବେଦନ କରୁଛି, ଏଭଳିଆ ନୃତ୍ୟ ପରିବେଷଣ କରୁଥିବା ଆଇଟମ ଗର୍ଲକୁ କଣ୍ଟାକ୍ଟ କରନ୍ତୁ ନାହିଁ।
କଣ କହିବେ, ଯୋଉଭଳି ଆଜିର ପ୍ରୟାସ ଜାରି ରହିଲା, ଆଗାମୀ ଦିନରେ କେତେ ସଫଳ ହବ ବୋଲି ଆପଣ ଆଶା ରଖିଛନ୍ତି?
ମୁଁ କୃଷ୍ଣ ମୁଣ୍ଡା, ବ୍ରହ୍ମପୁରରୁ ଆସିଛି। ବ୍ରହ୍ମପୁର ଆମର ଦଣ୍ଡନାଥ ମହାସଂଘ ଆଉ ନିର୍ଦ୍ଦେଶକ ସଂଘ ଏଠି ଆସିଛନ୍ତି ଆମର କାର୍ଯ୍ୟକର୍ତ୍ତା। ଗୋଟିଏ କଥା ଅତି ଚୁମ୍ବକରେ କହୁଛି, ଯୁଗରେ ଅଶ୍ଳୀଳତା ଗୋଟେ ସାମାଜିକ ବ୍ୟାଧି, ବହୁତ ପୁରୁଣା କାଳରୁ ପ୍ରଚଳିତ। ଅଶ୍ଳୀଳତାକୁ କେବେ କେହି ହେଲେ ପ୍ରଶ୍ରୟ ଦିଅନ୍ତି ନାହିଁ, ଭଲ ପାଆନ୍ତି ନାହିଁ। ଅବଶ୍ୟ କିଛି ଉଦ୍ଭ୍ରାନ୍ତ କାର୍ଯ୍ୟକ୍ରମ, ସିଏ ମାଲିକ ହଉ ବା କଳାକାର ହଉ ବା ଦର୍ଶକ ହଉ, କିଛି ଉଦ୍ଭ୍ରାନ୍ତ ମାନଙ୍କ ପାଇଁ ଆଜି ଅଶ୍ଳୀଳ ନୃତ୍ୟ ପ୍ରଚାର ପ୍ରସାର ହଉଛି। ତେଣୁ ମା ଭଉଣୀ ବସିକି ଡ୍ରାମା ହଉ ବା ଯାତ୍ରା ହଉ, ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ମା ଭଉଣୀ ଦେଖିକି ବସିକି ନିଜେ ଉପଭୋଗ କରିବା ପାଇଁ ଅସମର୍ଥ ହଉଛନ୍ତି। ତେଣୁ ଆଜିର ଏ କାର୍ଯ୍ୟକ୍ରମକୁ ମହତ କାର୍ଯ୍ୟକ୍ରମ ବୋଲି ଭାବୁଛି ଆଉ ଅଶ୍ଳୀଳତା ବିରୋଧୀ ପାଇଁ ମୁଁ ନିଜେ ଏକମତ।
କଣ କହିବେ, କୋଉ ପରିଚୟ ଟିକେ ଦିଅନ୍ତୁ ଆଜ୍ଞା।
ମୁଁ ଗଞ୍ଜାମ ଜିଲ୍ଲା ଦଣ୍ଡନାଚ ମହାସଂଘର ସଭାପତି ଶିବରାମ ପ୍ରଧାନ। ଏ ଯୋଉ ଅଶ୍ଳୀଳତା ହଉଛି, ପ୍ରଥମେ ଏ ଯୋଉ ଯାତ୍ରା ହଉ କି ରଙ୍ଗମଞ୍ଚରେ ହଉ, ମୁଁ ବହୁତ ବିରୋଧ କରୁଛି। ଏଇ ଯୋଉ ସଂଗଠନ ଓଡ଼ିଶା ଡ୍ୟାନ୍ସ ମାଲିକ ସଂଘ ପଦକ୍ଷେପ ନେଇଛନ୍ତି, ମୁଁ ସ୍ୱାଗତ ଜଣାଉଛି। ଆଉ ଆଗକୁ ଆଗକୁ ଆର ପଦକ୍ଷେପ ଦୃଢ କାର୍ଯ୍ୟାନୁଷ୍ଠାନ ଚାଲିବ ଆଉ କାହାକୁ ଅଶ୍ଳୀଳତା କରାଇ ଦିଆଯିବନି।
ଆଜି ବିଧିବଦ୍ଧ ଭାବେ ଏ ଯୋଉ ବୈଠକ ହେଇଥିଲା ଅଶ୍ଳୀଳତା ଉପରେ, ସର୍ବସମ୍ମତି କ୍ରମେ ନିଷ୍ପତ୍ତି ନିଆଗଲା, ପ୍ରତିଜ୍ଞା କରାଗଲା, ଏହା ଓଡ଼ିଶା ସ୍ତରୀୟ କାର୍ଯ୍ୟକ୍ରମ ହେବ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଭେଟି, ସଂସ୍କୃତି ମନ୍ତ୍ରୀଙ୍କୁ ଭେଟି ଏହାର ପ୍ରତିବାଦ ଜଣାଯିବ।
ଆଜି ଡ୍ୟାନ୍ସ ଗ୍ରୁପ ମାଲିକ ସଂଘ ମହାସଂଘ ଓଡ଼ିଶା ତରଫରୁ ଯୋଉ ଆୟୋଜିତ ଅଶ୍ଳୀଳତା ବିରୋଧୀ କାର୍ଯ୍ୟକ୍ରମ ପାଇଁ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ବିଭିନ୍ନ ସଂଗଠନର ମୁଖିଆମାନଙ୍କୁ ନିମନ୍ତ୍ରଣ ହେଇଥିଲା। ମୁଁ ମଧ୍ୟ ଗଞ୍ଜାମ ଜିଲ୍ଲାରୁ ଏଠି ଆସିଥିଲି ଗୋଟେ ନାଟ୍ୟ ନିର୍ଦ୍ଦେଶକ ହିସାବରେ। ଦଣ୍ଡନାଥ ମହାସଂଘ ଆଉ ନିର୍ଦ୍ଦେଶକ ମହାସଂଘ ଗଞ୍ଜାମ ଜିଲ୍ଲାରୁ ଏଠି ପ୍ରତିନିଧିତ୍ୱ ବି କରୁଛନ୍ତି। ମୁଁ ଆସିଥିଲି ଏ କାର୍ଯ୍ୟକ୍ରମରେ ଯୋଗଦାନ କରିବା ପାଇଁ। ଅଶ୍ଳୀଳତା ସାମାଜିକ ବ୍ୟାଧି, ଏ କାର୍ଯ୍ୟକ୍ରମରେ ଆମେ ଅଶ୍ଳୀଳତା ବିଭତ୍ସତା ବିରୁଦ୍ଧରେ ଆମେ ଗୋଟେ ଆଗାମୀ ଦିନରେ ଗୋଟେ ସାମାଜିକ ଆନ୍ଦୋଳନ ସୃଷ୍ଟି ପାଇଁ ଏଠି ପ୍ରୟାସ ଜାରି ରଖିବୁ ପାଇଁ ସମସ୍ତେ ଚିନ୍ତା କଲୁ। ମା ବରୁଣେଇଙ୍କ ପୀଠରେ ଏବଂ ମୁଖ୍ୟମନ୍ତ୍ରୀ, ସଂସ୍କୃତି ମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏହାର ସ୍ମାରକପତ୍ର ଦିଆଯିବ।
ଆଗାମୀ ଦିନରେ ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ ବିଭିନ୍ନ ବୁଦ୍ଧିଜୀବୀ ଏବଂ ସଂସ୍କାର ଧର୍ମୀ କଳାକାରମାନଙ୍କୁ ନେଇ ଏ ଉପରେ ଗୋଟେ ସାମାଜିକ ଆନ୍ଦୋଳନ ରୂପରେଖା ଦିଆଯିବା ପାଇଁ ଆଜି ଆମେ ଏଠି ଚେଷ୍ଟା କଲୁ ଆଉ ସମସ୍ତେ ଏକଜୁଟ ହେଇଥିଲୁ।
ପରିଶେଷରେ କଣ କହିବେ?
ଏ ସମସ୍ତ ଘଟଣାକୁ ଭିତ୍ତି କରି ଆଜି ସମସ୍ତ ବିଷୟ ମୁଁ ଶୁଣି ସାରିଲା ପରେ ଏ ସମସ୍ତ ବିଷୟରେ ଆମର ବି ମୁଖ୍ୟ ପୃଷ୍ଠପୋଷକ ଅଛନ୍ତି ସଂସ୍କୃତି କଳା ପରିଷଦର ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ, ତାଙ୍କ ସହିତ ଏଇଟା ଗୁରୁତ୍ୱପୂର୍ଣ୍ଣ ଭାବରେ ଆଲୋଚନା କରିକି ସେ ବି ଭିଡିଓ ଜରିଆ ମାଧ୍ୟମରେ ବି ତ ଆମକୁ ସବୁ ମାର୍ଗଦର୍ଶନ ଦେଲେ ଏବଂ ତାଙ୍କ ସହିତ ଗଲେ ମୁଁ ସାଙ୍ଗେ ସାଙ୍ଗେ ଏ ବିଷୟରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରିବି।
ନିଶ୍ଚିତ ଭାବରେ ଆଜି ଠାରୁ ଯୋଉ ପ୍ରୟାସ ଜାରି ରଖିଛନ୍ତି ଯେ ଯେହେତୁ ଅଶ୍ଳୀଳ ଉପରେ ପ୍ରତିବାଦ କରିବେ, ଯୋଉ ନୃତ୍ୟ ପ୍ରଦର୍ଶନ ହଉଛି, ଯୋଉ ଅଶ୍ଳୀଳ ଜାଗା ଯୋଉଠି ପ୍ରଦର୍ଶନ ହଉଛି, ସମସ୍ତ ଜାଗାରେ ଯାଇକି ଏମାନେ ପହଞ୍ଚିବେ ଏବଂ ତାକୁ ବିରୋଧ କରିବେ ବୋଲି ଏପରିକି କହିଛନ୍ତି। ଏପରିକି ଆମର ଯାହା ଦେଖିବା, ମୁଖ୍ୟମନ୍ତ୍ରୀ ହୁଅନ୍ତୁ କିମ୍ବା ସଂସ୍କୃତି ବିଭାଗକୁ ମଧ୍ୟ ଏକ ସ୍ମାରକ ପତ୍ର ବା ଦାବି ପତ୍ର ପ୍ରଦାନ କରିବେ ବୋଲି ସେମାନେ କହିଛନ୍ତି। ଏ ହଉଛି ମା ବରୁଣେଇ ପୀଠରୁ ଅର୍ଜୁନ ସାହୁଙ୍କ ରିପୋର୍ଟ, ମେଟ୍ରୋ ଟିଭି।